ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି 12ଟି ରାଶିର ରାଶିଫଳ, କେମିତି କଟିବ ସେମାନଙ୍କର ଆଜିର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପ୍ପଣୀରେ ରହିଛି କେଉଁ ଜିନିଷ ଭୂମି ଉପରେ ରଖିବା ଅନୁଚିତ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି 2022 ମସିହା ନଭେମ୍ବର ମାସ 4 ତାରିଖ ରବିବାର ରହୁଛି। ମାର୍ଗଶିର ମାସ ଶୁକ୍ଳ ପକ୍ଷରେ ଦ୍ୱାଦଶୀ ତିଥି ରହୁଛି 5ଟା 57 ମିନିଟ ପର୍ଯ୍ୟନ୍ତ, ତାପରେ ଆସିଯାଉଛି ତ୍ରୟୋଦଶୀ ତିଥି। ରେବତୀ ନକ୍ଷତ୍ର 7ଟା 6 ମିନିଟ ପର୍ଯ୍ୟନ୍ତ ରହୁଛି, ତଦନ୍ତେ ଅଶ୍ୱିନୀ ନକ୍ଷତ୍ର ଆସିଯାଉଛି। ମୀନଚନ୍ଦ୍ର ଅଶ୍ୱିନୀ ସୌରଚଳନେ ବିଛାର 19 ଦିନ ରହୁଛି। ସୂର୍ଯ୍ୟୋଦୟ ସମୟ ପ୍ରାପ୍ତ 6ଟା 9 ମିନିଟ 47 ସେକେଣ୍ଡରେ ରହୁଛି। ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 2 ମିନିଟ 17 ସେକେଣ୍ଡରେ ରହୁଛି। ମେଷ ରାଶିର ଘାତବାର, ଧନୁ ରାଶିର ଘାତ ଚନ୍ଦ୍ର ରହୁଛି। ଦ୍ୱାଦଶୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଆପଣ ଯଦି ବିଧିରେ କରୁଛନ୍ତି ବହୁତ ଭଲ। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ଦିନ 6ଟା 58 ମିନିଟ ରୁ 9ଟା 22 ମିନିଟ ମଧ୍ୟରେ ରହୁଛି। ମଧ୍ୟାହ୍ନ 12ଟା 34 ମିନିଟ ଠାରୁ ଅପରାହ୍ନ 3ଟା 46 ମିନିଟ ମଧ୍ୟରେ ରହୁଛି। ଆଜିର ମହେନ୍ଦ୍ର ବେଳା ରହୁଛି ଦିନ 4ଟା 34 ମିନିଟ ଠାରୁ 5ଟା 2 ମିନିଟ ମଧ୍ୟରେ ରହୁଛି। ଆଜିର ରାହୁକାଳ ରିଷ୍ଟକାଳ ଅଶୁଭ ସମୟ ରହୁଛି ଦିନ 10ଟା 16 ମିନିଟ ଠାରୁ 1 ମଧ୍ୟରେ ରହୁଛି। ଆଜି ରାତି 1:16 ପରେ 2ଟା 54 ମଧ୍ୟରେ କାଳ ରାତ୍ରିରେ ବ୍ୟକ୍ତି ମୃତ ହେଲେ ଦୁଇ ପାଦ ପୁଷ୍କର ଦୋଷ ଥାଏ, ଫଳରେ ଆପଣଙ୍କର କୃଷି ଓ ପଶୁହାନି ହୋଇଥାଏ। ଭୂମି ଓ ଅନ୍ନଦାନ ଯଦି ଆପଣ କରୁଛନ୍ତି ସେଥିଲାଗି ବହୁତ ଭଲ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଉଚ୍ଚ ସ୍ଥାନରେ ଚନ୍ଦ୍ର ଥିବାରୁ କର୍ମକ୍ଷେତ୍ରରେ ଅଗ୍ରଗତି ବେଶ ଦ୍ରୁତ ହେବ। ଭାତୃବର୍ଗ ଦ୍ୱାରା ସମସ୍ୟା ସୃଷ୍ଟି ହୋଇ ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଅଫିସରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫତ ଦେବାକୁ ଆପଣଙ୍କୁ ପଡ଼ିପାରେ। ନୂତନ ଯାନବାହନ କ୍ରୟ ସକାଶେ ମନ ବଳାଇ ପାରନ୍ତି ଆପଣ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖି ଅଶାନ୍ତ ରହିବେ। ଅର୍ଥ ସଂଗ୍ରହରେ ପ୍ରଚେଷ୍ଟା ଆପଣଙ୍କର ଫଳପ୍ରତି ହେବ। ସଫଳତା ମଧ୍ୟ ଆପଣଙ୍କୁ ମିଳିବ। କାର୍ଯ୍ୟବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ, ଫଳରେ ସ୍ୱାସ୍ଥ୍ୟ ହାନିର ସମ୍ଭାବନା ରହିଛି। ତୀର୍ଥ ସ୍ଥାନକୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି ତାହେଲେ ତୀର୍ଥ ସ୍ଥାନରେ ମଧ୍ୟ ଯିବା ଆପଣଙ୍କର ଶୁଭ ଫଳ ଦେବ ଆପଣଙ୍କୁ। ତାପରେ ଆପଣଙ୍କର ବ୍ୟବସାୟରେ ମଧ୍ୟ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ମନ ଖୁସି ହୋଇପାରେ। ଅତୀତର ଅପୂର୍ଣ୍ଣ କାମକୁ ଆଜି ଅନ୍ୟମାନଙ୍କ ସାହାଯ୍ୟରେ ସମ୍ପୂର୍ଣ୍ଣ କରିବେ। କର୍ମକ୍ଷେତ୍ରରେ ପରୋକ୍ଷ ଶତ୍ରୁତା ସାମୟିକ ଭାବେ ଟେନସନ ସୃଷ୍ଟି କରିବ। ପିଲାଙ୍କ ସମସ୍ୟାକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଦୈହିକ ଦୁର୍ବଳତା ଯୋଗୁଁ ମନୋବଳ କମିଯାଇପାରେ। ଆର୍ଥିକ ଅନଟନ ଲାଗି ରହିଲେ ମଧ୍ୟ ପରିସ୍ଥିତିକୁ ସମ୍ଭାଳି ନେବେ ଆପଣ। ଆଜିର ପ୍ରତ୍ୟୁଷ ଯାତ୍ରା ଓ ଆନୁଷ୍ଠାନିକ କାମରୁ ଖୁସି ରହିବେ ଆପଣ। ଆଜି ଦିନରେ ଆପଣ ପରିଶ୍ରମ ତୁଳନାରେ ପାରିଶ୍ରମିକ କମ ହେବ ଆପଣଙ୍କୁ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ମାନସିକ ଦ୍ୱନ୍ଦ୍ୱରେ ପଡ଼ି ବନ୍ଧୁଙ୍କ ପ୍ରତ୍ୟେକ କଥାକୁ ଠିକ ଭାବରେ ବୁଝିପାରିବେନି। ଖର୍ଚ୍ଚ ପରିମାଣ କ୍ରମଶଃ ବୃଦ୍ଧି ପାଇବାର ଚିନ୍ତା ପ୍ରକଟ କରିଯାଇପାରନ୍ତି। ଆକସ୍ମିକ ଭାବେ ଦୂରଯାତ୍ରା କରିବାକୁ ପଡ଼ିପାରେ ଆପଣଙ୍କୁ। ଅବହେଳିତ କାମଜନିତ କର୍ମକ୍ଷେତ୍ରରେ ମାନସିକ ଅବସାଦ ଯୋଗୁଁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ପରିବାରରେ ଆର୍ଥିକ ଅନଟନ ମାନସିକ ଦୁଶ୍ଚିନ୍ତାର କାରଣ ହେବ। ଅପେକ୍ଷା କରିବାକୁ ପ୍ରତିଶ୍ରୁତି ଦେଇଥିବା ବନ୍ଧୁକୁ ନିର୍ଦ୍ଦିଷ୍ଟ ସ୍ଥାନରେ ନ ପାଇ ଆପଣ ବ୍ୟସ୍ତ ହୋଇପଡ଼ିବେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦାର ବୃଦ୍ଧି ପାଇବ। ବନ୍ଧୁଙ୍କ କଥାରେ ଭରସା କରି ନୂତନ କର୍ମ ସଂସ୍ଥାକୁ ମଧ୍ୟ ଆପଣଙ୍କର ମନ ବଳିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ବରୁ ପାଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆଜିର ଅର୍ଥ ଓ ସମ୍ମାନ ପାଇବେ। ଆନୁଷ୍ଠାନିକ କାମରେ ବନ୍ଧୁବର୍ଗଙ୍କ ସହାନୁଭୂତି ଯୋଗୁଁ କର୍ମମୁଖର ହେବେ ଆପଣ। ଆଲୋଚନା କିମ୍ବା ସଭା ସମିତିରେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଉପକୃତ ହେବେ। ନିଜ ଫାଇଦା ହାସଲ ପାଇଁ ବନ୍ଧୁମାନେ ଫନ୍ଦି ଫିକର କରିବା ଲାଗି ମନ ବଳାଇବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର କାର୍ଯ୍ୟ ବ୍ୟସ୍ତତା କାରଣରୁ ଗଠନମୂଳକ କାର୍ଯ୍ୟରେ ଗତି ମନ୍ଥର ହେବ। ପିଲାମାନଙ୍କ ଅସାବଧାନତା ଦ୍ୱାରା ଦ୍ରବ୍ୟ ନଷ୍ଟ ଯୋଗୁଁ କ୍ଷୋଭ ପ୍ରକାଶ କରିଦେଇ ପାରନ୍ତି ଆପଣ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିଯାଇପାରେ। ପ୍ରେସ୍ ପବ୍ଲିକେସନ, ସଭା ସମିତି, ରାଜନୀତି, ସାହିତ୍ୟ ଓ ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସିତ ହେବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଧୈର୍ଯ୍ୟହରା ନ ହୋଇ ପରିସ୍ଥିତିର ମୁକାବିଲା କରନ୍ତୁ। ସମୟାନ୍ତରେ ସଫଳତା ଅବଶ୍ୟ ମିଳିବ। ନିଜ ଲୋକମାନେ ବିଶ୍ୱାସଘାତକତା କରିଦେଇ ପାରନ୍ତି। ଏଣୁ ଏଥିପ୍ରତି ସତର୍କତା ଅବଲମ୍ବନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିରୁଦ୍ଦିଷ୍ଟ ବ୍ୟକ୍ତିଙ୍କ ଖୋଜ ଖବର ପାଇପାରନ୍ତି ଆପଣ। ଜମିଜମା କାରବାର ଜନିତ ନୂତନ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କର ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ କ୍ରମଶଃ ବଢ଼ିଯାଇପାରେ। ପ୍ରତିବେଶୀଙ୍କ ସୌହାର୍ଦ୍ଦ୍ୟରୁ ଉପକୃତ ହେବେ ଆପଣ। ନିକଟ ସମ୍ପର୍କୀୟ ବନ୍ଧୁଙ୍କ ଆଚରଣ ମନରେ ସନ୍ଦେହ ସୃଷ୍ଟି କରିବାର ଆଶଙ୍କା ଉପୁଜିପାରେ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଶା କରୁଥିବା କୌଣସି ଶୁଭ ଖବର ପଡ଼ୋଶୀଙ୍କ ନିକଟରୁ ପାଇ ଖୁସି ହେବେ। ପିଲାମାନଙ୍କ ପଢ଼ା ସମସ୍ୟାକୁ ନେଇ ମନ ଭାରାକ୍ରାନ୍ତ ରହିବ। ବାରମ୍ବାର ଅସଫଳତା କାରଣରୁ ପ୍ରତ୍ୟେକ ଘଟଣାକୁ ସନ୍ଦେହ ଦୃଷ୍ଟିରେ ଦେଖିବେ ଆପଣ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଆପଣ ଟଣା ଅଟଣା ହୋଇଯାଇପାରନ୍ତି, ଏଇଟା ଦେଖାଦେବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର କର୍ମକ୍ଷେତ୍ରରେ ଅହେତୁକ ଚିନ୍ତା ମନକୁ ଆନ୍ଦୋଳିତ କରିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମନାନ୍ତର ଦେଖାଦେଇପାରେ। ଅଳଙ୍କାର, ଔଷଧପତ୍ର ଓ ସୌଖିନ ଦ୍ରବ୍ୟ କ୍ରୟ କରିପାରନ୍ତି। କଳା, ସାହିତ୍ୟ, ସାମ୍ବାଦିକତା, କ୍ରୀଡ଼ା ଓ ଚଳଚ୍ଚିତ୍ର କ୍ଷେତ୍ରରୁ ସୁଫଳ ମିଳିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଚିନ୍ତାରେ ରହିଛି, ଭାଷା ମନୁଷ୍ୟର ବ୍ୟବହାର ଓ ସଂସ୍କାର ପ୍ରକାଶ କରେ। ଚେହେରା ତ କେବଳ ଅଭିନୟ ହିଁ ପ୍ରକାଶ କରେ। ଆଜିର ବାସ୍ତୁ ଟିପଣରେ କଣ ରହିଛି ଏବେ ଜାଣିବା। କେଉଁ ଜିନିଷ ଭୂମି ଉପରେ ରଖିବା ଅନୁଚିତ? ପ୍ରତିଦିନ ଘରେ ପୂଜା ପାଠ କରିବା ଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। କିନ୍ତୁ ଆମେ ଅଜାଣତରେ ଏମିତି କିଛି ଭୁଲ କରିଦେଉ, ଯାହାଦ୍ୱାରା ପୂଜାରେ ବିଘ୍ନ ଉତ୍ପନ୍ନ ହେଇଥାଏ। ଏମିତି କିଛି ପୂଜା ସାମଗ୍ରୀ ଅଛି ଯାହାକୁ ଭୂମି ଉପରେ ରଖିବା ଆଦୌ ଉଚିତ ନୁହେଁ। ସେସବୁ ହେଉଛି, ଦୀପକୁ ସବୁବେଳେ ଗୋଟିଏ ଥାଳି ଉପରେ କିମ୍ବା ଦୀପଦାନୀ ଉପରେ ରଖିବା ଉଚିତ। ପୂଜା ସ୍ଥଳକୁ ସଫା କରିବା ସମୟରେ ଅନେକ ଜଣ ମୂର୍ତ୍ତି ଗୁଡ଼ିକୁ ଭୂମି ଉପରେ ରଖିଦିଅନ୍ତି। ଏପରି କରନ୍ତୁ ନାହିଁ। ମୂର୍ତ୍ତି ଗୁଡ଼ିକ ଥାଳି କିମ୍ବା କପଡ଼ା ଉପରେ ରଖନ୍ତୁ। ଶଙ୍ଖକୁ କେବେ ମଧ୍ୟ ଭୂମି ଉପରେ ରଖନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଏହାଦ୍ୱାରା ଧନହାନି ହେବା ସହ ନକାରାତ୍ମକ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ସୁନା ଗହଣାକୁ ଭୂମି ଉପରେ ରଖନ୍ତୁ ନାହିଁ। ଏହା ଦେବାଦେବୀଙ୍କର ଅପମାନ ଦେବା ସହିତ ସମାନ ବୋଲି ବିଶ୍ୱାସ କରାଯାଇଛି। ତେଣୁ ସୁନା ଗହଣାକୁ କପଡ଼ାରେ ଗୁଡ଼ାଇ ରଖିବା ଉଚିତ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।